ନେପାଳରେ ଭୟଙ୍କର ଜଳ ପ୍ରଳୟ। ମାଡ଼ି ଆସିଲା ଭୂତିକୋଶୀ ନଦୀ। ହଠାତ୍ ଧରି ଆସିଲା ବିଶାଳ ଅତଡ଼ା, ଧସି ଆସିଲା ବିଶାଳ ଅତଡ଼ା, ଭାଙ୍ଗିଲା ଡ୍ୟାମ୍, ଭସାଇ ନେଲା ଗାଡ଼ି ଓ ଘର। ତିବ୍ବତରୁ ହଠାତ୍ ଆସିଥିବା ପ୍ରଳୟଙ୍କରୀ ବନ୍ୟା ରଚିଲା ତାଣ୍ଡବ। ବିହାରରେ ଗଙ୍ଗା ନଦୀ ବଢ଼ିବା ଆଶଙ୍କା। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବିପଦ ସଂକେତ ତଳେ ପ୍ରବାହିତ ସମସ୍ତ ନଦୀ। ବୈତରଣୀରେ ସୁଧୁରୁଛି ସ୍ଥିତି। ଆଜି ସନ୍ଧ୍ୟାରେ ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ସେବା ସଂକଳ୍ପ ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 7 ବର୍ଷ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆନିମେସନ ଫିଲ୍ମ ପ୍ରସଙ୍ଗ ମତ ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗଜପତିଙ୍କୁ ଅବଗତ କଲେ ମୁକ୍ତି ମଣ୍ଡପ ସଭା। ଲେଖିଲେ, ଶ୍ରୀ ଜଗନ୍ନାଥଙ୍କୁ ବିକୃତ ପ୍ରଦର୍ଶନ ଶାସ୍ତ୍ର ବିରୋଧୀ, ସମସ୍ତ ମାଧ୍ୟମରେ ପ୍ରସାରଣ ଉପରେ ରୋକ ଲଗାଇବାକୁ ଦାବି। ଭୁବନେଶ୍ୱରରେ ଉତ୍ତରପ୍ରଦେଶ ପୋଲିସର ରେଡ୍। ଗାଡ଼ି ମାଲିକଙ୍କୁ ଖୋଜିବା ପାଇଁ ଧଉଳି ଅଞ୍ଚଳରେ ଚଢ଼ାଉ। କିଛି ମାସ ତଳେ ଦୁର୍ଘଟଣାରେ ଧରା ପଡ଼ିଥିଲା ୟୁପିର ଗାଡ଼ି। ଡ୍ରାଇଭରକୁ କାବୁ ପରେ ଓଡ଼ିଶାରେ ମାଲିକ ରହୁଥିବା ପରେ ତନାଘନା। ବହୁଚର୍ଚ୍ଚିତ ଚେନ୍ନାଇ ସୁଟକେସ୍ ମର୍ଡର ମିଷ୍ଟ୍ରି ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଟକେସ୍ ଭିତରେ ଗଳିତ ଶବ ଜଗତସିଂହପୁରର ଦେଉଳି ଗ୍ରାମେଶ୍ୱର ଗାଁର ହୟାଥୁନ ନିଶା ବୋଲି ଖୁଲାସା। ହତ୍ୟା ପଛରେ ଓଡ଼ିଆ ଦମ୍ପତିଙ୍କ ସମ୍ପୃକ୍ତି ଅଭିଯୋଗ। ମାଟି ତଳୁ ମାଓ ସାମଗ୍ରୀ ଜବତ। ମାଲକାନଗିରି ଛତିଶଗଡ଼ ସୀମା କାଦଭଟା ଜଙ୍ଗଲରୁ ମାଓବାଦୀଙ୍କ ଡମ୍ପ ଠାବ। ମିଳିଲା 3ଟି ଦେଶୀ ବନ୍ଧୁକ, 4ଟି ଆଇଡି ଜବତ। ଆତ୍ମସମର୍ପିତ ମାଓବାଦୀଙ୍କ ସୂଚନା ଆଧାରରେ ଡିଭିଏଫ୍ ଯବାନଙ୍କ ପକ୍ଷରୁ ହୋଇଥିଲା ଚଢ଼ାଉ।